ଜଳିନି କାଇଁ ଦଉଛୁ? ଆମର ଆଜି ନ୍ୟୁ ଇୟର ସେଲିବ୍ରେସନ୍ ହେଉଛି। ଖାଲି ଡେକ୍ଚି ହାଣ୍ଡିରେ ଖାଲି ପାଣି। ଓହ, ପାଣିଟା ବଢ଼ିଆ ସେ ହେଉଛି ପୁରା। ଏଇ ପିଲାଟା ଆସିଛି ତ। ଆମର ହେଇଥାନ୍ତା ନୂଆ ବର୍ଷକୁ ନା, ନୂଆ ବର୍ଷ ଦିନ ହେଇଥାନ୍ତା, କିନ୍ତୁ ମୁଁ ନଥିଲି, ପୁରୀ ଯାଇଥିଲି, ସେଥିପାଇଁ ହେଇନଥିଲା। ବାକି ଥିଲା, ପେଣ୍ଡିଂ ହେଇଥିଲା। ଆଜି ହବ, ଆଜି ହବ ଯେ ରୋହନଟା ଦେଖନ୍ତୁ ଲଗେଇ ପାରୁନି ଷ୍ଟୋଭ୍। ବହୁତ କଥା ସେଥିରେ। ଆଉ ଇଏ ଲଗେଇ ପାରୁନି ତ।
ଭାତ ବସାଅ।
ବୋଉ ଏମିତି ହବ ଭାତ କାଲି ହବ ଯାଇକି। କ'ଣ 10 ଥର କିରୋସିନ ସବୁ ପୋଡ଼ି ଦିଅନ୍ତି। ବାହାନକୁ ଡାକି ନହେଲେ। ନହେଲେ ଏମିତି କ'ଣ ଧୂଆଁ ବାହାରୁଛି, ଫାଟି ଫୁଟି ଯିବ ଯଦି ନା। ଭଗବାନ, ସେଇ ତ ସାଇଟି ବାହାନ ଲଗେଇବ। ରୋହନ ଆଜି ତ ଭାତ ଅଣ୍ଡା ସିଝା ଖାଇବୁଟି? ଭାତ ଅଣ୍ଡା ସିଝା। ଭାତ ରନ୍ଧା ହେଇ ପଖାଳ ହବ, ତାପରେ ଅଣ୍ଡା ସିଝା। ଭଲ ଖାଇବା ନୁହଁ, ସେଥିପାଇଁ ଏତେ ସବୁ ଆସିଛି ଜିନିଷ। ଶୁଖୁଆ ଟିକେ ଛେଚିଦେବା, କରିବା। ନୂଆ ବର୍ଷ ଦିନ ହେଇଥାନ୍ତା, ଆଜି ହେଉଛି। ଆଉ ଜାଗା ସର୍ଟେଜ ଅଛି ଆମର, ଏଗୁଡ଼ା ସବୁ ରହିଯାଇଛି ଆସିକି ଜିନିଷ, ମାନେ ଏଇଠି ହେଇଥାନ୍ତା। ଲାଇଟ୍ଟା ସେଠି ପଡ଼ୁଛି, ଏଇଟା ସେଠି ରହିଯାଇଛି, ଦେଖାଯିବନି, ନହେଲେ ଛାତ ଉପରେ ହେଇଥାନ୍ତା। ଏଇଟା ବି ଗୋଟେ ଘର ଭଳିଆ ହେଇଯାଇଛି ଯେ ନା। ରୋହନ ସେଠି କେଉଁ କେତେ ଦୂରରେ ସେ ବସିଛି ଦେଖୁନୁ, ଷ୍ଟୋଭ୍ ଲଗାଉଛି କେଉଁଠି, ଶୀତ ଲାଗୁଛି ବୋଲି।
ଲାଗିଯା, ପ୍ଲିଜ ଲାଗିଯା।
ଏଟା ମୁହଁ ଦଉନି ସକାଳୁ, ଲାଗିବ କଣ? ସେଇ ସାଇଡ୍।
ହେ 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 ନା।
ଏ ବାହାନକୁ ଡାକେ, ବାହାନକୁ। ଏଟାକୁ ଆସୁନି, ଏଟା ଖାଲି କବାଡ଼ି ଖେଳୁଛି, କଥା ବହୁତ କହୁଛି, କାମ କିଛି ନୁହଁ। ଆଜି ରୋଷେଇ କରି ଦବୁରେ ପୁଅ ଆଜି ସମସ୍ତଙ୍କୁ।
ଲଗେଇଦେଲା ରେ ବାବା ରୋଷେଇ କରି, ମାନେ କେତେ ବଡ ହାଣ୍ଡି ଦେଖଛି କେର।
ଏ ଯୋଉ ସେ ଗହନାଟା କଣ? ଆଜି କ୍ୟାଣ୍ଡେଲ ଭାତ।
ହଁ, ମୁଁ ଇଏ ଷ୍ଟୋଭ ଡେକ୍ଚି କେଡ଼େ ବଡ଼ ଦେଖିବୁ। ରୋହନ ରୋଷେଇ କରି ଦବୁ। ସେଇଦିନ ହେଇଥିଲେ କେକ୍ଟା ଆଣିଥିଲେ ବି ଭଲ ହେଇଥାନ୍ତା।
ଆରେ କାଣ୍ଡ ମଝିକୁ ଗାଈ ଗୋବର ପସନ୍ଦ କାଟିବ।
ହଉ ହଉ, ଆଉ ଭଲସେ ବସା ପାଇଁ ସିଧା।
ଏ ସିଧା ବସା।
ସିଧା କେମିତି ବସା ହବ ମାନେ? ଚାଲ, ଭାତ ବସିଲା, ଏବେ ସବୁ କଟାକଟି କର।
ଚିକେନ ବି ପୁରା ରେଡି ଥୁଆ ହେଇଗଲା।
ପୋଡ଼ିକି।
ମିକ୍ସ ଭାତ ଆଡ଼େ ପାଣି ତାତିନି, ହାଣ୍ଡି ତାତିଲେ ଏଠି।
ହାଣ୍ଡି ତାତିନି, ପାଣି ଯା ତାତିବ।
ହାଣ୍ଡି ତାତିନି, କିନ୍ତୁ ଚିକେନ ରେଡି। ହଁ, ଭିତରେ ବସିକି ବହୁତ କଥା କହୁଛି।
ମୋର କାମ ଅଛି ନା।
ଚିକେନ ପୁରା ରେଡି। ଦେ ସବୁ ମିକ୍ସ କରିଦବ ମସଲା ସବୁ।
ନା, ଦିଟା ରାତି, ଦିଟା ରାତି, ଦିଟା।
ଭିତରେ ବସିଛି ତ ଜଣା ପଡୁନି କିଛି।
ତାକୁ ସିଏ ଉଠିବ ବୋଲି ପାଣି ଓଦା କରିଦେଲେ।
ହଁ। ଦେ ଜଲ୍ଦି ଦେ, ସବୁ ମସଲା ପକେଇବା।
କାଶ୍ମୀର।
ସେଇଟା ଥାଉ, ସେ ଗରମ ମସଲା ପକେଇଛୁ?
ନା।
ଅଳ୍ପ ଦେ। ବାହାନ ଆଣିଲୁ?
କେତେ ପ୍ରକାର ମସଲା। ଓମ୍ ନମ ସ୍ୱାହା। ଏଇଟା କୋଉ କଣ? ଏଇଟା ଗରମ ମସଲା।
ମସଲା ସବୁ ପଡ଼ିଗଲା, ମିକ୍ସ।
କିଛି ନାହିଁ, ଚିକେନ ମସଲା ସବୁ ଚିକେନ ଦିଆ ହଉଛି।
ଚିକେନ ମସଲା କାଇଁ ଆସିନି ତ? ଆଇଛି।
ସାଙ୍ଗମାନେ, କେହି ପାଟିରୁ ନାଳ ବାହାର କରୁନି, ପେଟ କଣ ହବ?
ମୋ ହାତ ପୁରା ଡ୍ୟାମେଜ।
ଚୋବେଇ ଦିଅ ଗୋଟେ ଆଡୁ।
ମୁଁ ଏଇଠୁ ଦି ପଟ ନାଳ ବାହାର କଲି।
ଚୋବେଇ ଦିଅ। ଛି ନା, ଛି ନୁହଁ।
ଲୁଣ ଥାଉ।
କେହି ବି ପାଟିରୁ ଲାଳଟେ ଜମା ବି ଗଳାଅନି, ପେଟଟା ନହେଲେ ଆମରି ଖରାପ ହବ।
ଆରେ ଏଇ ଲୁଣ ପକେଇଦେଲେ ସେଟା ଯାହା ତରକାରୀ ଅନୁସାରେ ପକେଇବୁ, ବୁଝିପାରିଲୁ? ସେତେବେଳେ କିନ୍ତୁ ପୁରା
ପକୋଡ଼ା ଛାଣିଦେବା ଚାଲ।
ଭିଡ଼ିଓ।
ହେଇଗଲା। ଇଏ କେତେବେଳକୁ ହବ, ଆମେ କେତେବେଳକୁ ଖାଇବୁ?
ହାଣ୍ଡି ତାତି ନିଦ ହେଇଗଲ।
ଦିଟା ଲାଗି ଫାଇନାଲ, ଦିଟା ଯାଇକି ହବ ତାହେଲେ।
ଅନାବେ, ହାଣ୍ଡି ତାତିନି। ଏ ବୋଉଲୁ, ଆରେ କିଛି ହେଇନି।
ଏତେ ପାଣି କାଇଁ ଦେଇଛ?
ଆଉ ପାଣି ଟିକେ ଦିଆଯାଇଛି। ଖୁସି ଯା, ଚାଳ ଧୋଇକି ଯା।
କଷ୍ଟକର କାମ।
ଭାତ ଦେଖିବା ବର୍ତ୍ତମାନ ଫାଇଭ ଷ୍ଟାର ହୋଟେଲରୁ ଆମର ଆସିଛନ୍ତି ବଡ଼ ରୋଷେଇଆ।
ଚାଉଳ ଅଛି।
ଏଠି ଜାଳ ନା।
ଜାଳ ନା, ଜାଳ କଣ?
ଆରେ।
ତା ଭିତରେ ହେଇଯିବ, ଚାଲ ଗାଳିଦବା।
ଟାଣ ଅଛି ଟିକେ ଅଧିକ।
ମୁଁ ଯେତିକି ଜାଣିଛି, ଅରୁଆ ଟାଣ ରହି କରା।
ମୁଁ ଜାଣିନି।
ତୁ କିଛି ଜାଣିନୁ, ଫ୍ରି ଫାୟାର ଖେଳୁଛି।
କିଏ?
ଆଉ ଫାଳେ ଆଣିଲେ ଫାଳେ ଆଣିନି, ଟମାଟୋ ଆଣିନି, ଦହି ଆଣିନି, କିଛି ଆଣିନି। ସବୁ କହିଲେ।
ଝିଅ ପିଲା ଫିଷ୍ଟ କଲାବେଳେ ସବୁ ମନେ ପଡ଼ିଯାଉଛି।
ହଁ।
ନା ରେ।
ସେଠି ଏଠି ତ ତାଙ୍କରି ବୋଧେ।
ଏ ଆ ଚାପ ନୁହେଁ ଏଇଟା। ହଉନି ନଉନି। ଦେଖୁନ କେଡ଼େ କେଡ଼େ କଣା ରହୁଛି। ସେ ତମକୁ ସେ ବୁଝଉଥିଲି ହଉନି ବୋଲି।
ଧୂଆଁ ହେଇଯିବ ଫୋନ।
ଯେମିତି ହେଲେ ଭାତ ବଳିବ। ହୁଁ, ସେ ତ କହୁଛି। ଥଣ୍ଡାଟା କାଇଁ ନେଇଯାଇଛ ଥଣ୍ଡାଟା?
ଖସୁନି ତ ଦେଖିଛୁ?
ଖସିଯିବ, ଶାଢ଼ୀ ପ୍ରେସର ଦେଇଥା।
ଅମକୁଳିଆ ମାନେ ସବୁ ଅଛନ୍ତି, ଲିଭି ଯାଉଛି ଖାଲି ବାରମ୍ବାର। ଇସ୍, ତୁ ବମ୍ ଫୁଟେଇ ଦେବୁ। ଆରଥର କେମିତି ହେଇଥିଲା ମନେ ଅଛି ଟି? ପୁରା ଉଠିଲା ଧୂଆଁ ପୁରା ହେଲା ଦେ।
ର, ହାତ ଫାତ ପୁରା ନାଇଁ, ଜଳିବ କିରୋସିନ ଜଳିଯିବ।
ଭାତ ବର୍ତ୍ତମାନ ସରିଗଲା, ଚିକେନ ଷ୍ଟାର୍ଟ। ଚିକେନ ପାଇଁ ବି ସବୁ ପୁରା ରେଡି, ଷ୍ଟାର୍ଟିଂ।
କରେଇ ରେଡି।
ଏଟା କରେଇ।
ଦେଖି।
ଭାତ ପୁରା ରେଡି। ହଁ, ରେଡି ହେଇଛି, ଖାଇଦେବା ଚାଲୁ। ଚିକେନ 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 ହେଲା କି? ପକା ପକା। ସେପଟିଆ ବେ, ଠିପିଟା ଏପଟିଆ।
ସବୁ ତ ବୋଧେ।
ନା, ରହିଥା, ରହ, ସେତିକି ଥାଉ। ଆରଥର ଖାଲି ତେଲ ଖାଲି ହେଇଥିଲା ଅଧିକ।
ମରିବା ଗ୍ୟାସ୍ ଗ୍ୟାସ୍ରେ ମରିବ। ମୋର ଅଧିକ ଗ୍ୟାସ୍।
ମୁଁ ତ ଡେଲି ରୋଷେଇ କରୁଛି। ସେତିକି ଥାଉ। ହଁ, ତେଜପତ୍ର ଆଣିଥିଲି।
ଏଇଠି ପଡ଼େ।
ଡାଲଚିନି ଆଣିବା ମନେ ନାହିଁ, ଛାଡ଼। ବାହାନ ତ ଫାଳେ ଆଣିଲେ ଫାଳେ ଆଣିବି।
ଛାଡ଼, ଯାହା ହେଇଯାଇଛି ହେଇଯାଇଛି।
ଖାଲି ଲେଖା।
ପକା, ହଁ ପକା।
ତେଲ ଟିକେ ତାତୁ।
ତାତିଆ ଯାଏଁ ୱେଟ୍। ତାତିଆ ଭିତରେ ତମେ ଲାଇକ୍ କ'ଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।
ସେୟାର।
ରହ।
କମେଣ୍ଟ। ଯିବୁ ଖାଉ ଆସିବୁନି। ଏ ପିଲାଟା ଖାଇବନି, ତାର ଆଜି ଓଷା ହେଇଗଲା, ମନ ନଥିଲା, ହେଇଗଲା।
ଓଷା।
ସନ୍ତୋଷୀ ମା ଓଷା ଆଜି ଶୁକ୍ରବାର।
ଜମା ଟିକେ ବି ସୀତା ନାହିଁ, ଆମେ ଖାଲିରେ ବଇଛୁ।
ଯଦି କିଛି ପିନ୍ଧିଲେ ତ ଆଗ ପିନ୍ଧିବୁ ତ ଏନେ ପିନ୍ଧିବୁ ବା।
ଯାଉନୁ।
ନା, ତାକୁ ଛାଡ଼ି ସେ ଯାଇପାରିବନି।
ହଁ, ଏଠି ବଇଛୁ।
ଏଡ଼େ ବଡ଼ ମଣିଷ ଯିବୁ କି? ତେଜପତ୍ର ଟିକେ ପଡ଼ିବ। ଠିକ ଅଛି, ଚିଟିକିଲା।
ନୂଆ ରୋଷେଇଆ ଆମେ ସିନା ଏତେ ଥର ରୋଷେଇ କରୁଛୁ, କିଛି ମନ ରହୁନି କେମିତି ଆଗ କୋଉଟା ପଛ କୋଉଟା।
ଟମାଟୋ ଆଣିନି ଗୋଟେ ପିଲା, ଚିକେନ ହବ, ଟମାଟୋ ଆଣିନି।
ମନ ନାହିଁ।
ମନେ ନାହିଁ, ମନେ ତ ଫ୍ରି ଫାୟାର ଆଉ। ଡାଲଚିନି ଆଣିବା ମନେ ନାହିଁ, କିଛି ତ ମନେ ନାହିଁ। ପକେଇଦବା।
ଆମେ ଅଧ କରି ଖାଇଦେଇ ପଳେଇବା।
ହେଇଗଲାଣି। ସେମିତି କଞ୍ଚା ଇଏ ସବୁ ଖାଇଦବ। ମୋବାଇଲ ଧୂଆଁ ପଶି ସବୁ କ୍ୟାମେରା ନଷ୍ଟ ହେଇଯିବ।
ଦେଇଦେଲା। ଷ୍ଟାର୍ଟ ଦ ରୋଷେଇ। ଆପଣଙ୍କର ଚୁଲି କାହାର ଫାଙ୍କା ଥିବ ଯଦି ନିଅ, ଟିକେ ପାମ୍ପଡ଼ଟା ଛାଣୁଥା, ଆମେ ଖାଇଦେଲେ ଦେଇଦେବେ ନା। ଚୁଲିଟା କାହାର ଗୋଟେ ଫାଙ୍କା ଥିବ, ସେ ଦେଇଦେଲେ ନା, ଆମେ ଇଏଟା କରିଦେବା ଶୀଘ୍ର।
ତେଲ ଢେରେ।
ଦେଖ କେମିତି ପୋଡ଼ିକି କେମିତି ନଷ୍ଟ ହେଇଯାଇଥିବ। ମୁଁ ତୁମକୁ ଏଇଟା ହେଲା ଇଏ ଭିଡ଼ିଓ ଆରମ୍ଭ ହେଲା। ପିଆଜଟା କେତେ ସୁନ୍ଦର ଅଛି ଦେଖ, କେମିତି ପୋଡ଼ିକି କେମିତି ହବ।
ଡାଲଚିନି, ଗୁଜୁରାତି ସବୁ, ଲବଙ୍ଗ ସବୁ ପଡ଼େ ଫାଷ୍ଟରୁ, ଆମର କିନ୍ତୁ ମଝିରେ ପଡ଼ୁଛି, ମଝିରେ ମାନେ ଲାଷ୍ଟ। ଓ, ଧୂଆଁଟା ପୁରା ଆସୁଛି। ପିଆଜ ଏବେ ହେଇଗଲାଣି। ମତେ ଭଲ ନୁହଁ।
ଜାଣିନି।
ନେ। ନା ନା, ମତେ ଯୋଉ ଇଏଟା ଭଲ ଲାଗେ, ପଡ଼ିଲେ କୋଉଥିରେ ଭଲ ଲାଗେ, ଏମିତିଆ ଶୁଖିଲାଟା ଭଲ ଲାଗେ। ପିଆଜ ଏବେ ହେଇଗଲାଣି, କିନ୍ତୁ ଏବେ ସବୁ ପଡ଼ିଲା, ଡାଲଚିନି ଗୁଡ଼ା ସବୁ ପଡ଼ିଲା। ଏବେ ରସୁଣ ପକେଇଦେବା। ଚାଲିଲା ପୁଣି ଫ୍ରି ଫାୟାର। ଆଉ ଦେଖିବାକୁ ଯାଇଛୁ। ସେତିକି ଥାଉ।
ଓ।
ରଡ।
ପୁରା କଷା ତରକାରୀ, ଜମା ଲୋଭ କରିବନି। କିନ୍ତୁ ପୋଡ଼ିଯିବ ଫାଇନାଲ ଲାଷ୍ଟ, ପାଣି ଚାରିଥର ଦିଆ ସହିତ।
ବାସୁଛି। ବାସୁଛି ବାହାର କେମିତି ବାସ୍ନା?
ଲଙ୍କା ବାସ୍ନା ହଉଛି। ଯଦି ବାସ୍ନା କ'ଣ କହନ୍ତି, ଶୁଙ୍ଘନ୍ତି ନା କ'ଣ?
କଣ ହେଲା?
ମୁଁ କହିଲି କମେଣ୍ଟ କରିବେ, ଶୁଙ୍ଘନ୍ତି ନା ହଁ, କେମିତି ବାସ୍ନା ହଉଛି।
ଆଉ ଲଙ୍କା ପକେଇବି। କାକୁଡ଼ି। ଓ ଖୁସି ଦେଖି ନାଲି ପୁଣି ତେଲ, ଖାଲି ତେଲ ଅଧିକ ପୁରା। ଭାତ, ଏଇଠି ପାମ୍ପଡ଼। ଚାଲ ଖାଇବା। ଆଜି ଅନ୍ଧାରେ ଖିଆ ହବ, ଅନ୍ଧାରେ ଅନ୍ଧାରେ। ବାଡ଼।
କଣ ବାଡ଼?
ବାଡ଼ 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 ବାଡ଼।
କହିପାରିବ ନାହିଁ।
ଆମେ ରୋଷେଇ କରୁଛୁ।
ଏ ମୁଁ ସେଥିରେ ଗୋଟେ ଦେଇଦେଇଛି। ଏ ପା ପା ପା।
ଆଉ ଯାଉ କେମିତି ଆମେ ରୁମ ଏପଟେ ବସିବୁ। ଆଉ ଏ ଲାଇଟ୍ଟା ଯଦି ଏପଟେ ଯାଉଛନ୍ତି ପୁରା କରେକ୍ଟଲି ପୁରା ଆମକୁ ସବୁ ଦେଖାଯାଉଛି।
ଲୁଣ ଗିନା ସେଠି, ହଁ ଏଇଠି। କାକୁଡ଼ି ଗିନାଟା ଆଣେ।
କାକୁଡ଼ି ଟେଷ୍ଟ କରି ଲାଗୁଛି।
ମୁଁ କହିଥିଲି।
ମୁଁ ଆଉ ଭାବିନି, ଜାଣିନି ତୁ ଖାଇବୁନି ବୋଲି। ହବ। ମାପିକି ହେଲା ଫିତା ପକଉନୁ।
ହଁ, ଉପରକୁ ହଁ ଗୋଟେ
ଜମା ନୁହଁ।
ଏଥିରେ ବି 20 ନେଲେ ଭଲ ନୁହଁ।
ତୋର।
ଓ, ଚିକେନଟା ପୁରା ନାଲି ଦେଖାଯାଉଛି ନା? ମତେ ଛାଡ଼ିକି ସମସ୍ତେ ଖାଇସାରିଲେଣି, ଦେଖନ୍ତୁ ମୋବାଇଲ ଲାଇଟ୍ ପକେଇକି।
ଚିକେନ
କେମିତି ହେଇଛି?
ବଢିଆ।
ମନ ଖୁସି କରିଦେବୁ ନା, ସତରେ ଭଲ। ମୁଁ ଟିକେ ଚାଖି।
ମୋହନ କାଇଁ ଆମର ମିଠା କଲା କହିଲୁ?
ରେଡି ହେଇଛି।
ମିଠା ଚିନି ପକେଇ ପକେଇ ଦେଲା।
ଇଏ ଝିଅ କହୁଥିଲା ବାହାନ। ରେଡି ହେଇଛି ଚିକେନ। ମୁଁ କରିଛି ବା, ଖାଇଯାଅ।
ଟୋଟାଲ ଚିନି।
ହାପି ନ୍ୟୁ ଇୟର ଟିକେ କହିଦଉନ। Happy new year.
Photo ଦିଆ କଣ କହିଲୁ? ହାପି ନ୍ୟୁ ଇୟର ଫାଷ୍ଟ ଇଏ।
ହଉ, ଖାଇଦେବା ଚାଲ ଜଲ୍ଦି, ମାନେ ପୁରା ଶୀତ ଲାଗିଲାଣି ଜୋର।
11:30, 11:30।